ରାଜ୍ୟରେ ନେତୃତ୍ୱ ଡବଲ ଇଞ୍ଜିନ୍ ସରକାରରେ ସରକାରୀ ଅଧିକାରୀମାନଙ୍କର ଜନବିରୋଧୀ ଗରିବ ମାରଣା ନୀତି ବୃଦ୍ଧି ପାଇବାରେ ଲାଗିଛି। ଏଥିନେଇ ଅନେକ ଗରିବ ଅସହାୟ ବ୍ୟକ୍ତିମାନେ ସରକାରୀ ଅଧିକାରୀମାନ ସର୍ବଶାନ୍ତ ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରେ ଥିବା ଚୋର, ତସ୍କର, ଟାଉଟରମାନେ ସରକାରୀ ଅଧିକାରୀମାନଙ୍କୁ ମୋଟା ଆକାରରେ ଟଙ୍କା ଦେଇ ଅନୀତିକୁ ନୀତିରେ ପରିଣତ କରିଥିବା ଅଭିଯୋଗ ହୋଇଛି। ଖବର ନେବାରେ ଜଣାଯାଇଛି, ବାଲିକୁଦା ତହସିଲ ଅଧୀନରେ ଥିବା ତଣ୍ଡିକୁଳ ପଞ୍ଚାୟତ ସାରେଣା ଗ୍ରାମର ଅସହାୟ ଦିନ ମଜୁରିଆ ବିଶ୍ଵନାଥ ସାହୁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡିଏ ବାସସ୍ଥାନ ନଥିବାରୁ 1 ଲକ୍ଷ ଟଙ୍କା ଗ୍ରୁପରୁ ଋଣ ଆଣି ପ୍ଲଟ୍ ନମ୍ବର 1381ରୁ 20 ଡିସମିଲ ପୈତୃକ ସମ୍ପତ୍ତି ଉପରେ ଇଟା ପକାଇଥିଲେ। ଆର୍ଆଇ ଇଟା ରୟାଲିଟି ବାବଦକୁ 5000 ଟଙ୍କା ଫାଇନ୍ ମଧ୍ୟ କାଟିଥିଲେ। ହେଲେ ବିଡ଼ମ୍ବନାର ବିଷୟ, ଫାଇନ୍ କାଟିଥିବା ଆର୍ଆଇଙ୍କର ଅନ୍ୟତ୍ର ବଦଳି ହୋଇଗଲା। ନୂତନ ଭାବେ ଯୋଗ ଦେଇଥିବା ଆର୍ଆଇ ଅଚାନକ ବିଶ୍ୱନାଥଙ୍କ ଘରେ ପହଞ୍ଚି 10,000 ଟଙ୍କା ଲାଞ୍ଚ ମାଗିଥିଲେ। ବିଶ୍ୱନାଥ ଅସହାୟ ପ୍ରକାଶ କରିବାରୁ ସଙ୍ଗେ ସଙ୍ଗେ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ଆର୍ଆଇ ବଳପୂର୍ବକ ବିଶ୍ୱନାଥର ଇଟାଭାଟିକୁ ଡୋଜର ଲଗାଇ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ଏଥିନେଇ ବିଶ୍ୱନାଥ ପରିବାରର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଋଣ ଟଙ୍କା ଶୁଝିବେ କିପରି? ଏ ସମ୍ପର୍କରେ ଜଗତସିଂହପୁର ଜିଲ୍ଲାପାଳ ଏବଂ ବାଲିକୁଦା ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ପ୍ରଶାସନିକ ଅଧିକାରୀ ବିଶ୍ୱନାଥର ଅଭିଯୋଗ ପ୍ରତି କର୍ଣ୍ଣପାତ କରୁନଥିବା ବେଳେ ସେହି ଗ୍ରାମରେ 10ରୁ ଉର୍ଦ୍ଧ୍ୱ ପ୍ରଭାବଶାଳୀ ବ୍ୟକ୍ତି ବ୍ୟବସାୟ ସୂତ୍ରରେ ସରକାରୀ ଜାଗା ଜବରଦଖଲ କରି ଲକ୍ଷ ଲକ୍ଷ ଇଟା ବେଆଇନ ଭାବରେ ପକାଇ ଭାଟି ଲଗାଉଥିବା ବେଳେ ପ୍ରଶାସନିକ ଅଧିକାରୀ ନୀରବ ଦ୍ରଷ୍ଟା ସାଜିବା କେତେଦୂର ଠିକ୍, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।
ଆଜ୍ଞା, ଟିକେ ପରିଚୟ ଦେଲେ।
ଆଜ୍ଞା, ଆମ ଘର ସାରଣା। ବିଶ୍ୱନାଥ ସାହୁ।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ଆଜ୍ଞା, ମୁଁ ଗରିବ ଲୋକଟେ, ଇଟା ପକାଉଥିଲି, ମୋର ଘର ନାହିଁ ବୋଲି। ଆଉ ସେମାନେ ଆସିକିରି ମୋ ଇଟା ଭାଟିକି ଭାଙ୍ଗିଦେଲେ।
ବଡ଼ ପାଟିରେ କହୁନ।
ସେମାନେ ଆସି ମୋ ଇଟା ଭାଟିକି ଭାଙ୍ଗିଦେଲେ। ଆଉ ଭାଙ୍ଗିଦେଲେ, ମୁଁ ରୟାଲ୍ଟି କାଟିଲି। ତାପରେ ଭାଙ୍ଗିକିରି।
ଇଟା ପକାଇବାକୁ ପଇସା କେଉଁଠୁ ଆଣିଥିଲେ?
ଆଜ୍ଞା, ମୁଁ ଆଣିଥିଲି ଗ୍ରାମ ବ୍ୟାଙ୍କରୁ କିସ୍ତି, 12 ଜଣିଆ କିସ୍ତିରୁ ଲକ୍ଷେ ଟଙ୍କା ଆଜ୍ଞା ଲୋନ୍ କରି।
ଇଟା ଭାଟି ଭାଙ୍ଗିଲା ପରେ ପଇସା ସୁଝିବେ କେମିତି?
ଆଜ୍ଞା, ସୁଝି ମୋର କେମିତି ଆଉ ସୁଝି ପାରିବି ଆଜ୍ଞା? ମୁଁ ତ କୌଣସି ମତେ ସୁଝିଲା ଆଜ୍ଞା ମୋର କ୍ଷମତା ନାହିଁ ଆଜ୍ଞା।
ଏବେ କ'ଣ କରିବେ, କ'ଣ ଦାବି କରୁଛନ୍ତି?
ଦାବି ଆଜ୍ଞା, ସରକାର ତରଫରୁ ଚାହୁଁଛି କିଛି ମୋତେ ସହାୟତା ମିଳିଗଲେ ଆଜ୍ଞା ମୋ ପିଲା ଛୁଆ ବଞ୍ଚିଯାଆନ୍ତେ।
କିଶୋର ରାଉତ, ସାରଳା। ଆଉ ଇଏ ଗରିବ ଲୋକଟା ବହୁତ ମେହନତ କରି ଲୋନ୍ ଧାରଣା କରିକିରି ସବୁ ଯାହା ଇଟା ଦୁଇଟା ପକେଇଥିଲା। ସରକାର ଅନୁଦାନ ଦେଉଛନ୍ତି ଆପଣଙ୍କୁ ଗୋଟା ଖଣ୍ଡେ କରିବା ପାଇଁ। ଆଉ ଇଏ ଆକୁ କିଛି ନ ମିଳିବାରୁ ଇଏ ନିଜେ ବହୁ ପରିଶ୍ରମ କରି ଲୋନ୍ ଦେଣା କରିକିରି ଯାଇ ଇଟା ଦୁଇଟା ପକେଇଥିଲା। ତାପରେ ଆର୍ଆଇଙ୍କୁ ବି, ଆର୍ଆଇଙ୍କର ଯେଉଁ ମାହାସୁଲୁ ତାକୁ ବି ଦେଇଥିଲା। ତାପରେ ସୁଦ୍ଧା ସିଏ ଆସିକିରି ଯେଉଁ ଇଟାଟାକୁ ନଷ୍ଟ କରିଦେଲେ। ସେଥିପାଇଁ ଇଏ ଗରିବ ଲୋକ କେମିତି କ'ଣ ବଞ୍ଚିବ? ସେଥିପାଇଁ ଆମେ ସବୁ ଆପଣଙ୍କୁ ଅନୁରୋଧ କରୁଛୁ। ସେଥିପାଇଁ ଆପଣ ବିଚାର କ୍ଷେତ୍ରକୁ ନେଇକିରି ଯାହା କରିବାର କଥା କରିବେ।
ଠିକ୍ ଅଛି। ଘର?
ସାରଣା।
କ'ଣ ବିଶ୍ୱନାଥଙ୍କର ଯେଉଁ ବେଆଇନ ଘର ଉଚ୍ଛେଦ ହେଇଛି, ବାବଦରେ କ'ଣ କହିବେ?
ଆଜ୍ଞା, ମୁଁ ଆସିଲା ବେଳକୁ, ମୁଁ ଦେଖିଲା ବେଳକୁ ଏଠି ଇଟାଭାଟି ଭଙ୍ଗା ଚାଲିଛି। ଆମେ ପଚାରିଲୁ।
କିଏ ଭାଙ୍ଗୁଥିଲେ କିଏ?
କ'ଣ ଆର୍ଆଇ, ତହସିଲଦାର ଗାଡ଼ି ଆଉ ଫାୟାର ଗାଡ଼ି, ଏଇ ତ ସବୁ ଆସିକିରି ଭାଙ୍ଗୁଥିଲେ। ଆଉ କିନ୍ତୁ ଏଠି ଏହାର ବାପା ଯା ଘର ଢିହ ଛାଡ଼ି ଏଠି ଗୋଟେ ଜମି ଉପରେ, ଯେଉଁ ଜମି ଉପରେ ଇଟା ପକାଉଛି ସେଇଠି ଘର କରିବ ବୋଲିକିରି ଇଏ ଗୋଟେ ଖାଲ ଧିଅରେ ଆସିକିରି ଇଟା ଭାଟି ପକେଇକିରି ଘର କରିବ ବୋଲି ମାଟି ପୋତାପୋତି କରୁଛି। ଗରିବ ଲୋକ ଏକରେ ଖାଇବାକୁ ପାଉନାହିଁ, ଦୁଇରେ ମଜୁରୀ ନାକିରି ସ୍ତ୍ରୀ ସିଏ ଦୁଇ ଜଣ ଇଏ ଇଟା ଭାଟି ପକାଉଥିଲେ। କେଉଁଠୁ କ'ଣ ପଇସା ଆଣିଛନ୍ତି ସେ କଥା ଆମେ ବି କହିପାରିବୁନି। କିନ୍ତୁ ଅନ୍ୟମାନେ ଯିଏ ଲକ୍ଷାଧିକ ଇଟା ବେପାର କରିକିରି ଏଠି ଚାଲିଛନ୍ତି, ତାଙ୍କର କିଛି ନାହିଁ। କିନ୍ତୁ ଏ ଗୋଟାଏ ଗରିବ ଲୋକ ଭାଟିକି ଭାଙ୍ଗିକିରି ପାଣି ପୁରେଇ ଦେଲେ। କହିବାରୁ ସେମାନେ କହୁଛନ୍ତି, ତମର ଯଦି କ'ଣ କରିବାର ଅଛି ଯାଅ ଉପରେ କରିବ, ଆମେ ଏଥିରେ କିଛି କଥା କହିପାରିବୁନି। ଏଇଥିରେ ନିଶ୍ଚିନ୍ତ ଆ ଭିତରେ କିଛି ଚାଲିଛି।
ଭାବୁଛନ୍ତି କି ରାଜନୈତିକ ଆକ୍ରୋଶ?
ଯଦି ରାଜନୈତିକ ଆକ୍ରୋଶ ନଥାନ୍ତା, ଏ ବେପାର କାହିଁ ହେଇଥାନ୍ତା? ଯେଉଁଠି ହଜାର ହଜାର ଇଟା ବିକ୍ରି ହେଉଛି, କିଛି ନାହିଁ। ଗୋଟେ ନିରୀହ ଲୋକ 15,000 ଇଟା ରୟାଲିଟି କାଟିଛି। ରୟାଲିଟି ରସିଦ ଦେଖେଇଲା ପରେ ଆର୍ଆଇ ଆଉ ତହସିଲଦାର ଆସିକି ଭାଙ୍ଗି ଦେଉଛନ୍ତି। ଆଉ ତାପରେ ଆମେ ଯିଏ ଯିବୁ, ସିଏ ଆମକୁ ଘଉଡ଼ଉଛନ୍ତି ବାଡ଼େଇବା ପାଇଁ। ଆମେ କ'ଣ କରିବୁ?
ଦାବି କ'ଣ କରୁଛନ୍ତି?
ଆମେ ଦାବି କ'ଣ, କେମିତି ଗରିବ ଲୋକ ଚଳିବ ସେଇଟା ଆମେ ଚାହୁଁଛୁ।
ସେ ଋଣ ଆଣିଛନ୍ତି ବହୁତ।
ସେ ଋଣ ଆଣିଛନ୍ତି, କେମିତି ସୁଝିବେ ଆଉ କେମିତି ତାଙ୍କ ଜୀବନ ଯାପନ କରିବେ ଏଇଠି ସେଇଟା ଦେଖିବେ। ତାଙ୍କ ନିଜସ୍ୱ ଜାଗା ଉପରେ, କୌଣସି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ସେ ଘର ଇଟା ପକେଇ ନାହାନ୍ତି କି ଘର ବି କରୁନାହାନ୍ତି।
ଟିକେ ପରିଚୟ ଦିଅନ୍ତୁ।
ଗୋକୁଳାନନ୍ଦ ଦାସ।
ଘର?
ବିରିଦୁଆ।
ଏ ଭାଇଙ୍କର ଯେଉଁ ଇଟାଭାଟି ବେଆଇନ ଭାବେ ଉଚ୍ଛେଦ କରାଯାଇଛି, ଆର୍ଆଇ ସମ୍ପୃକ୍ତ ଅଛନ୍ତି, କ'ଣ ଏ ବାବଦରେ?
ବଡ଼ ପାଟିରେ କହିବେ।
ଆମେ ଶୁଣିଲୁ, ମୁଁ ତ ନଥିଲି ସେଦିନ, ଯାହା ଶୁଣିଲି ଇଟା ଭାଟି ଭଙ୍ଗା ହେଇଛି। ଶୁଣିଲା ବେଳକୁ ସେ ରୟାଲିଟି ବି କାଟିଛି। ଏମିତିଆ ବ୍ୟସ୍ତ ସେ ପୁଅ ବି ମୋତେ କହିଲା, ମୋର କେମିତି କ'ଣ ନା ରୟାଲିଟି ମୁଁ କାଟିଥିଲି ମୋର, କିନ୍ତୁ ଆସି ଭାଙ୍ଗିଦେଲେ। ଆଉ ଆମେ ଯାହା ଶୁଣିଲା ବେଳକୁ ଏୟା ରୟାଲିଟି କଟା ହେଇଛି।
ତା ପଛରେ ଉଦ୍ଦେଶ୍ୟ କ'ଣ ଅଛି ବୋଲି ଭାବୁଛନ୍ତି? ତାଙ୍କ ନିଜସ୍ୱ ଜାଗାରେ ପକେଇଥିଲେ?
ହଁ, ନିଜସ୍ୱ ଜାଗା, ତାଙ୍କ ନିଜସ୍ୱ ବାପା ଅଜା ପୈତୃକ ଜାଗା ଇଏ।
କିନ୍ତୁ ଚଞ୍ଚକତା କରି ଏଟା ସରକାରୀ ପ୍ଲଟ୍ ବୋଲି ଦର୍ଶେଇକିରି ଆର୍ଆଇ ବେଆଇନ ଭାବେ ଭାଙ୍ଗିଛନ୍ତି।
କ'ଣ ଭୁଲ କରିଥିବେ, ସରକାରୀ ପ୍ଲଟ୍ ଜଣେଇଥିବେ, ଆମେ ଆଉ କହିବୁ କେମିତି?
କ'ଣ ଦାବି କରୁଛନ୍ତି?
କ'ଣ ଦାବି? ଗରିବ ଲୋକ କେମିତି କ'ଣ କ୍ଷତିପୂରଣଟା କେମିତି କେଉଁ ବାଟେ ପାଇବ, ଯଦି କେଉଁ ସାହାଯ୍ୟ କେଉଁ ବାଟେ କିଏ ଦେବେ ସେ ନେଇକିରି ଦରକାର। ଯାହା ପିଲା ଲୋକ ଚଳିଯିବ, ହେଲେ ବହୁତ ହଇରାଣ ଏଇଠି ରହିଲାଣି। ଏଠି ଅଣ୍ଟାଏ ପାଣି ବି ହେବ, ସେ ଏଥିରେ ଏମିତି ଇଟା ପକେଇଥା ତାକୁ ଘର କରିବା ଉଦ୍ଦେଶ୍ୟରେ ଏ ନଷ୍ଟ କରିଦିଅନ୍ତି।
କିନ୍ତୁ ବେପାରୀ ଇଟା ପ୍ରୋତ୍ସାହନ ଦିଆହେଉଛି ସେମାନଙ୍କଠୁ ରୟାଲିଟି ଆଦାୟ।
ନା, ହଁ, ବେପାରୀମାନଙ୍କଠୁ ଯେଉଁ ଲକ୍ଷାଧିକ ପଠେଇ ତାଙ୍କର ଯେଉଁ 5,000, ଆରେ 15-20 ହଜାର ପଡ଼ିବି 5,000 କାଟିଛନ୍ତି।
କାଟିବା ସତ୍ତ୍ୱେ ଭାଙ୍ଗିଦେବା?
ଭାଙ୍ଗିଦେବା କ'ଣ ଆଉ ତାଙ୍କର ଆଇନ ତାଙ୍କ କ୍ଷମତା ଭିତରେ ସିଏ ଯାହା କରିବେ, ଆଉ କ'ଣ ଅଛି?
ଆଇନର ଅପବ୍ୟବହାର କରୁଛନ୍ତି?
ହଁ, ନିଶ୍ଚିନ୍ତ ନିଶ୍ଚୟ।
ଦେଲେ।
ମୋ ନାଁ ବେବିନା ସାହୁ।
ଘର?
ଘର ସାରଣା।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ସମସ୍ୟା ଘର ନଥିଲା ଆମର, ଘର ଦୁଆର ତ ଭଙ୍ଗା ଘର, ଆମେ ଇଟା ପକାଉଥିଲୁ ଘର କରିବୁ ବୋଲି। ସେଇଠୁ ଆସିଲେ ଆର୍ଆଇ ଆସିଲେ, ସେଇଠୁ ପ୍ରଥମ ଆର୍ଆଇ ଆସିଲେ, କହିଲେ ଯେ ଇଟା କାହିଁକି ପକାଉଛୁ, ତୋ ନାଁରେ କମ୍ପ୍ଲେନ୍ ଆସୁଛି। ଆମେ କହିଲୁ କମ୍ପ୍ଲେନ୍ ଯଦି ଆସୁଛୁ କ'ଣ କରିବୁ? ନା ରୟାଲିଟି କାଟେ।
ରୟାଲିଟି କାଟିଥିଲେ?
ହଁ।
କେତେ ଟଙ୍କା
ରୟାଲିଟି କାଟିଲୁ 4657।
ତାପରେ କ'ଣ ହେଲା?
ତା ପଛରେ କାଟିକି ଆସିଲା ପରେ ତ ଆମେ ଜାଣିଲୁ ପଇସା ଯେ କଟା ହେଲା। ଆମେ କାମ କରି ଚାଲିଲୁ, କାମ କରି ଚାଲିଲୁ। ପଛରେ ଯେଉଁ ଆର୍ଆଇ ଆସିଲେ, ଆମ ଇଟା ଯେଉଁଦିନ ଲଗା ହେଲା, ବୁଧବାର ଲଗା ହେଇଛି, ଗୁରୁବାର ଦିନ ସେ ଆସି ପହଞ୍ଚିଲେ, ସେଇ ରାସ୍ତା ଉପରେ ଆସି ପହଞ୍ଚିଲେ। ଯେମିତି ଆଡ଼କୁ ଆସିଲେ, ମୋତେ କହିଲେ, ମୁଁ ଠିଆ ହେଇଛି ସେଇଠି, ମୋତେ କହିଲେ ଏ ଇଟା କାହାର? ମାନେ ରାଗିକିରି ସେ ଆସିଛନ୍ତି, ଏ ଇଟା କାହାର? ମୁଁ କହିଲି ଏଇଟା ଆମରି। ନା ତମେ କାହିଁକି ପକେଇଛ ଏଇଟା? ମୁଁ କହିଲି ଘର ନାହିଁ, ଘର କରିବୁ ବୋଲି ଆମେ ପକେଇଛୁ। ନା ଯଦି ଇଟା ପକେଇଛ, ଇଏ ହେଉଛି 50,000 ଇଟା, ଇଏ ତ 20,000 ନୁହଁ। ମୁଁ କହିଲି ନାଇଁ ସାର୍, 20,000 ଇଟା, ତମେ 50,000 କହୁଛ କ'ଣ? ନା ନାଇଁ ନାଇଁ, ଇଏ 50,000 ଯେମିତି କହିଲେ। ତେଣୁ କହିଲେ ଏଠିକି ଆସିଲେ, ସେଠୁ କହିଲେ ତୋ କାଗଜ ଅଛି, ତୁ ରୟାଲିଟି କାଟିଛୁ, ତୋ କାଗଜ ଅଛି? ମୁଁ କହିଲି ହଁ, ରୟାଲିଟି କାଟିଛି। ଆଉ ତୋର ଏଇ ଜାଗାର କାଗଜ ଅଛି, ଆଣେ ରୟାଲିଟି ଆଣେ। ତାକୁ ଆମେ ବି ଦେଖେଇଲୁ। ଆମେ ତ ମୂର୍ଖ ମଣିଷ, ଆମେ ଟିପଟିଆ ମଣିଷ, ଆମେ କିଛି ପାଠଶାଠ ପଢ଼ିନୁ, ଆମେ କେମିତି ତା ବିଷୟରେ ଜାଣିବୁ?
ତାପରେ?
ତା ବିଷୟରେ କେମିତି କ'ଣ ଆମେ ଜାଣିବୁ? ତାଙ୍କୁ ଆଣିକି ଦେଲୁ, ରୟାଲିଟି ଦେଲୁ ଆଉ ସେ କାଗଜ ଦେଲୁ। ସେ ସେଇଠୁ ସେଥିରୁ ଫଟୋ ଉଠେଇକି ନେଲେ। ମୋତେ କହିଲେ ଇଏ 50,000 ଏଇଟା ହେଇଛି, ଆକୁ 10,000 ଟଙ୍କା ନ ଦେବୁ ଏଇଟା ହଟି ରହିବନି। ମୁଁ କହିଲି ସାର୍, ତୁମେ ଏତେ ହଠାତ୍ କିରି ମୋତେ ମାଗୁଛ 10,000, ମୁଁ କେଉଁଠୁ ଆଣିବି? ସେଥିପାଇଁକି ମୁଁ କହିଲି ଯଦି ଦେବି, ମୁଁ ନାହିଁ କରୁନି, ମୁଁ ଭଗବାନ ଆଣି ଖାଇକି କହୁଛି ମୁଁ ଦେବି। ତମେ ଯଦି କହୁଛ ଭାଙ୍ଗିଦେବ, ଭାଙ୍ଗନି ମୋର ଇଟା ଭାଟି। ଆଉ ମୁଁ 10,000 ଦେଇପାରିନି, ମୁଁ ଯଦି ଦେବି 5,000 ଟଙ୍କା ତୁମକୁ ଦେବି। ଆଉ ଆଜି 4ଟା ବେଳକୁ କେଉଁ ସୁଧ ମୁଦକୁ ଆଣେ, ମୁଁ କାଲିକି ଆପଣଙ୍କୁ ନେଇ ଦେଇ ଆସିବି। ନା ନାଇଁ ନାଇଁ, ହେବନି, ସେ ଭଙ୍ଗା ହେବାର କଥା ହେବ। ସେ ସେଇଠୁ ଆସିଲେ, ତାଙ୍କର ଭାଙ୍ଗିଲେ, ଆଉ କ'ଣ ତା।
ଏଇଟା ବାଟି ପକେଇବାକୁ କୋଉଠୁ ଋଣ ଆଣିଥିଲେ, କେତେ ଟଙ୍କା?
ଆଣିଥିଲୁ ଆମେ ଗୋଟେ ଯେଉଁ HT group ଚଣ୍ଡିକୂଳରେ 12 ଜଣିଆ ଗ୍ରୁପ୍, ମହିଳା ଗ୍ରୁପ୍ କରିଛୁ। ମୁଁ ଲକ୍ଷେ ଟଙ୍କା ସେଠୁ ଆଣିଥିଲି। ତାଙ୍କର 12 ଜଣ ବି ସିଏ ବି ନେଲେ 12,000। ମୁଁ ବି ସେଥିରୁ ଆଣିଲି ଲକ୍ଷେ।
ଲକ୍ଷେ ଆଣିକି ଇଟା ପକେଇଥିଲେ?
ହଁ, ଲକ୍ଷେ ଆଣି ଇଟା ପକେଇଲି।
ପଇସା ପଇସା ସୁଝିବେ କୋଉଠୁ ଇଟା ଭାଙ୍ଗିଲା ପରେ?
ଆଉ କେଉଁଠୁ ଆଣି ସୁଝିବି? ସେ ତ ଭାଙ୍ଗିଦେଲେ। ମୁଁ ଯାହା ଏଇଥିରୁ କିଛି ବିକି ଦେଇଥାନ୍ତି, ଯାହା ଘର କ'ଣ କରିବି?
ଏବେ କ'ଣ ଦାବି କରୁଛନ୍ତି କ'ଣ?
ମୁଁ କହୁଛି ମୋ କ୍ଷତିପୂରଣ କେମିତି ମିଳୁ। ଆଉ ମୁଁ ଏଇ ଅବସ୍ଥାରେ ପଡ଼ିଛି, ମୁଁ କ'ଣ କରିପାରିବି? ମୁଁ ତାଙ୍କ କତିକି ଗଲା ବେଳକୁ, ତହସିଲ ବାଲା କତିକି ଗଲା ବେଳକୁ, ତହସିଲ ବାଲା କହିଲେ ଯେ, ମୁଁ କହିଲି ତମେ ତ ଭାଙ୍ଗି ଦେଇ ଆଇଲ, ମୁଁ କ'ଣ କରିବି? ମୁଁ ଏଇଟା କେମିତି ଚଳିବି? ମୋ ସଂସାର କେମିତି ଚଳିବ? ମୁଁ ତ ଏଇଥିରେ ମୁଁ ଗୋଟିଏ ଧାନଟିଏ ଯାହା କରିଥିଲି ଭାଗ ବଖରା, ବିଲବାଡ଼ି ନାହିଁ, ମୁଁ ବିକିକିରି ଏଇଥିରେ ପୁରେଇଛି, ଆଉ ସୁଧକୁ ଟଙ୍କା ଏତିକି ଆଣି ପୁରେଇଛି। ଆଉ ତମେ ମୋତେ କ'ଣ ସାହାଯ୍ୟ କର। ନା ସାହାଯ୍ୟ କିଛି କରିବୁନୁ, ଯାହା ହେଇଛି ଭୁଲ ହେଇଯାଇଛି। ତହସିଲ ବାଲା କହିଲେ ଭୁଲ ହେଇଯାଇଛି, ଆମେ ତୁମକୁ ଦବୁ ଟଙ୍କା ଦବୁ। କ'ଣ କହିଲେ? କହିଲେ ପୁରା ରହିଥାଉ। ଆମେ 2 ଜଣ ଯାଇଥିଲୁ। ମୋ ସ୍ୱାମୀ କହିଲେ ତମେ ତ ପାଠଶାଠ ପଢ଼ୁନ, ଯଦି କହୁଛ। ଆମେ କହିଲୁ କ'ଣ ଆମେ କେମିତି ଚଳିବୁ, ତମେ ସାର୍ କୁହ। ନା ତତେ ଗୋଟେ ପିଅନ ଚାକିରି ଦେବୁ, ପିଅନ ଚାକିରି ଦେବୁ। ମୋର ଟିକେ ମୁଣ୍ଡ ଦୋଷ, ମୁଁ ମେଡ଼ିସିନ ଖାଏ। ମୋତେ କହୁଛନ୍ତି ତମେ 2 ଲକ୍ଷ ତମକୁ ଟଙ୍କା ଦିଆହବ।
କାଟ।